ଦେଖ ପିଲାମାନେ, ଆମର ବନ୍ଧନୀ ଅପସାରଣ ସରିଛି, ସରଳକର ସରିଛି। ତାପରେ ଆମର ଚାଲିଛି ଯୋଗ ବିୟୋଗ। ଯୋଗ ବିୟୋଗ କଲେ କହିଥିଲି ସରଳକର ଯାହା, ଯୋଗ ବିୟୋଗ ସେଇଆ। କିନ୍ତୁ ଯୋଗ ବିୟୋଗରେ ଆଗେ କ'ଣ କରାଯିବ ନା କମା ଯାକେ ତମକୁ ବନ୍ଧନୀ ଦେବାକୁ ପଡ଼ିବ। ଏଠୁ ଯୋଗ କରିବାକୁ କହିଥିଲେ ମଝିରେ ପ୍ଲସ୍ ଚିହ୍ନ ଦେବ, ବିୟୋଗ କରିବାକୁ କହିଥିଲେ ମଝିରେ ମାଇନସ୍ ଚିହ୍ନ ଦେବ, ତାପରେ ବନ୍ଧନୀ ଉଠେଇ ସରଳକର କରିଯିବ। କିନ୍ତୁ ସରଳକରରେ ତମକୁ ବନ୍ଧନୀ ଦେବାକୁ ପଡ଼ିବ ନାହିଁ, ଯାହା ପ୍ରଶ୍ନ ଅଛି କଷିଯିବ। ଯଦି ବନ୍ଧନୀ ଦେଇଥିବ ତାକୁ ଉଠେଇ ତାପରେ ସରଳକର ନିୟମରେ କଷିଯିବ। ଆମର ସରିଛି ବର୍ତ୍ତମାନ କ'ଣ ଏକପଦ ଯୋଗ ଆଜି ପଢ଼ି, ତାପରେ ବହୁପଦ ଯୋଗ ଧାଡ଼ିରେ ସରିଛି, ଆଉ ବହୁପଦ ଯୋଗ ସ୍ତମ୍ଭ ଆକାରରେ ବା ତଳକୁ ତଳ ସରିଛି। ଆଜି ଆମେ ପଢ଼ିବା ଏକପଦ ବିୟୋଗ, ବହୁପଦ ବିୟୋଗ ଧାଡ଼ିରେ ପଢ଼ିବା, ପୁଣି ସ୍ତମ୍ଭ ଆକାରରେ ପଢ଼ିବା। ଦେଖ, ବିୟୋଗ କର, ଏକପଦ ବିୟୋଗ। 1 ନମ୍ବର ବିୟୋଗ କର 5ab ରୁ 3ab। କ'ଣ କରିବା? ଆଗେ ପ୍ରଶ୍ନଟି ଯାହା ଅଛି ସେ ଲେଖା ହେଇଗଲା। ଆମେ କ'ଣ କରିବା ନା ଏ ବନ୍ଧନୀ ଯାକେ କମାରେ ଦେଇଯିବା, କମା ଯାକେ ବନ୍ଧନୀ ଭିତରେ ରଖିଦେଇଯିବା। ରଖିଦେଲେ ନା ପୂର୍ବ ମେଥଡ଼ ଭଳିଆ କରିବା, ତାକୁ ଟିକେ ଡବଲ ଥର ଲେଖିବାକୁ ପଡ଼ିବ। ଆଉ ଦେଖ, ଆଗେ ପ୍ରଶ୍ନଟି ଯାହା ଅଛି ଆଉ ଥରେ ଲେଖିଦେବା, 5ab, 3ab, କମା ଯାକେ ବନ୍ଧନୀ ଭିତରେ ରଖିଦେବା, ମଝିରେ ବିୟୋଗ କରିବାକୁ କହିଛି, ମଝିରେ ମାଇନସ୍ ଚିହ୍ନ ଦେବା। ଇଏ ବନ୍ଧନୀ ପୂର୍ବରୁ କି ଚିହ୍ନ ଅଛି? ପ୍ଲସ୍, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। ଇଏ ବନ୍ଧନୀ ପୂର୍ବରୁ କି ଚିହ୍ନ ରହିଲା? ମାଇନସ୍, ଭିତର ଚିହ୍ନ ବଦଳିଯିବ, ଭିତରେ ପ୍ଲସ୍ ଅଛି, ହେଇଗଲା ମାଇନସ୍ 3ab। ବର୍ତ୍ତମାନ ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍, ମୂଳରେ ପ୍ଲସ୍ ଦବା ଯା ନ ଦବା ସେଇଆ। 5ରୁ 3 ଗଲେ 2ab answer. 2 number ପ୍ରଶ୍ନ ଆମର ଆସିଲା 4x square comma x square। ଆଗେ ଆମେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେଲେ, 4x square comma x square। ତାପରେ କମା ଯାକେ ବନ୍ଧନୀ ଭିତରେ ରଖିଦେଲେ, ବିୟୋଗ କରିବା କହିକି ମଝିରେ ମାଇନସ୍ ଚିହ୍ନ ଦେଇଦେଲେ। ଇଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। ଇଏ ବନ୍ଧନୀରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ। କଣ ଦେଖୁଛ? ସମାନ ଏକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍, ମୂଳରେ ପ୍ଲସ୍ ଦବା ଯାହା ନ ଦବା ସେଇଆ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, 4ରୁ 1 ଗଲେ 3, ଏକକ ହେଲା ଏକ୍ସ ସ୍କୋୟାର। ଆନ୍ସର। ନମ୍ବର 3। ଦେଖ 3 ନମ୍ବର, 7 ମାଇନସ୍ 5, ଇଏ ଏକକ ବିହୀନ ପଦ, is equal to ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେବା, 7 ମାଇନସ୍ 5। ତାପରେ ଆମକୁ ବନ୍ଧନ ଭିତରେ ପୁରେଇ ଯିବା, ମଝିରେ ଦେଇଦେବା କିଛି ନା ମାଇନସ୍, ଉଠାଅ। ଏ ବନ୍ଧନ ପୂର୍ବରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। ଏ ବନ୍ଧନ ପୂର୍ବରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ, ପ୍ଲସ୍ ହେଇଯିବ। 7 5 12 ଆନ୍ସର। 4 ନମ୍ବର। ଦେଖ, minus 7x square minus 3x square is equal to, ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେଲେ, -7x square comma -3x square ଲେଖିଦେଲେ। ତାଙ୍କୁ ବନ୍ଧନୀ ଭିତରେ ପୁରେଇ ଯିବା, ମଝିରେ ମାଇନସ୍ ଚିହ୍ନ ଦେବା। ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ଭିତରେ ଚିହ୍ନ ବଦଳିବନି, ଭିତରେ ମାଇନସ୍ ଅଛି, ସେଇ -7x square ରହିଲା। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଭିତରେ ଚିହ୍ନ ବଦଳିଯିବ, +3x square ହେଲା। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ସମାନ ଏକକ। କାହା ଚିହ୍ନ ବଡ଼? ମାଇନସ୍। 7ରୁ 3 ହେଲେ 4 ଏକ୍ସ ସ୍କୋୟାର ଆନ୍ସର। ଅତି ସହଜ ଅଙ୍କ ଏ। 5 number, -2x square y comma 3x y square। ଆଗେ ପ୍ରଶ୍ନଟି ଯାହା ଅଛି ଆମେ ସେୟା ଲେଖିଦେବା। -2x square y comma 3x y square ଲେଖି କମା ଯାକେ ବନ୍ଧନୀ ଭିତରେ ରଖିଦେବା ତାଙ୍କ ଚିହ୍ନ ସହ। ମଝିରେ ଦେବା ମାଇନସ୍, କାରଣ ବିୟୋଗ କରିବାକୁ କହିଛି। ବନ୍ଧନୀ ଉଠାଅ। ଏ ବନ୍ଧନୀରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, -2x square y। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ, ଭିତରେ କିଛି ନାହିଁ ମାନେ ପ୍ଲସ୍ ଅଛି, -3x y square। ଦେଖୁଛ? ତେଣୁ ଦିଟାଙ୍କ ମାଇନସ୍ ଗୋଟିଏ ସମାନ ଏକକ ହେଇଗଲା। ହଁ, ସମାନ ଏକକ ହଉଛି। ଟିକେ ଲକ୍ଷ୍ୟ କଲ, ଇଏ ଭାଇ ଏକ୍ସ ସ୍କୋୟାର ୱାଇ, ଏଟା ଏକ୍ସ ୱାଇ ସ୍କୋୟାର। ଇଏ ଆଉ ମିଶାଣ ଫେଡ଼ାଣ ହେଇପାରିବ? ଅଲଗା ଅଲଗା ଏକକ ହେଇପାରିବ ନାହିଁ। ତେଣୁ ଆମର ଆନ୍ସର ରହିଲା ଏଇଠି। 6 ନମ୍ବର, ଆମର ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେବା। -6 b square c comma -2 c b square। Comma ଯାକେ ତାଙ୍କ ଚିହ୍ନ ସହ ବନ୍ଧନୀ ଦେଇ ପୁରେଇ ଯିବା, ମଝିରେ ଦେଲେ ମାଇନସ୍। ଏଥରକ ବନ୍ଧନୀ ଉଠେଇ ସରଳ କରିଯିବା। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, -6 b square c। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ, +2 c b square। ବୁଝିପାରିଲ? ବର୍ତ୍ତମାନ ଦେଖ, ଇଏ ତ ଅଲଗା ଅଲଗା ଏକକ ହେଇଗଲା, ଆଉ ମିଶାଣ ହବନି ନାଇଁ ନା କଣ? ହଁ, ଠିକ ବୁଝିଲ। ଇଏ ଅଲଗା ଅଲଗା ଏକକ ନୁହଁ, ଇଏ ହଉଛି ଗୋଟିଏ ଏକକ। ଦେଖ, ଇଏ ବି ସ୍କୋୟାର ସି କହିବା ଯା, ସି ବି ସ୍କୋୟାର କହିବା ସେୟା ନୁହେଁ କି? ସମାନ ଏକକ ନୁହନ୍ତି? ତେଣୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ସମାନ ଏକକ ଭିତରେ କାହା ଚିହ୍ନ ବଡ଼ ନା ମାଇନସ୍। 6ରୁ 2 ଗଲେ 4, ଏକକ ରହିଲା। ବି ସ୍କୋୟାର ସି ଲେଖିପାରିବ, ନହେଲେ ସି ବି ସ୍କୋୟାର ଲେଖିପାରିବ, ଏକା ଏକକ। 7 ନମ୍ବର, ଆସିବ। ଆକୁ ଆମେ ଯାହା ଅଛି ଆଗେ ପ୍ରଶ୍ନଟି ଆଗେ ଲେଖିଦେଲେ, 9xy comma 4yx। ପୁରା ତାଙ୍କ ଚିହ୍ନ ସହ ବନ୍ଧନୀ ଭିତରେ ରଖିଯିବା, ମଝିରେ ଦେବା ମାଇନସ୍। ଇଏ ବନ୍ଧନୀ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିଲାନି, ଯାହା ଅଛି ସେଇଆ। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ, ଭିତରେ ପ୍ଲସ୍ ଅଛି, ବଦଳିଗଲେ -4yx। କଣ ଦେଖିବା ପାଉଛ? ସମାନ ଏକକ ନା ଅଲଗା ଅଲଗା ଏକକ? ସମାନ ଏକକ। ଏକ୍ସ ୱାଇ କହିବା ଯାହା, ୱାଇ ଏକ୍ସ କହିବା ସେଇଆ। ତେଣୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼ ହେଲା? ପ୍ଲସ୍। ମୂଳରେ ପ୍ଲସ୍ ଦବା ଯା, ନ ଦବା ସେଇଆ। 9ରୁ 4 ଗଲେ 5xy answer. ଦେଖ, 8 number, -8 b square minus 2 b square। ଆକୁ ଆମେ କ'ଣ କରିବା? ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେଲେ, 8 minus 8 b square comma minus 2 b square। ତାଙ୍କ ଚିହ୍ନ ସହ ଘରେ ପୁରେଇ ଯିବା, ମଝିରେ ଦେଇଦେଲେ ବିୟୋଗ କର ମାଇନସ୍ ଚିହ୍ନ।
ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 8 ବି ସ୍କୋୟାର। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ, ପ୍ଲସ୍ 2 ବି ସ୍କୋୟାର। ଏଠି ଗୋଟିଏ ବି ସ୍କୋୟାର ଏକା ଏକକ ହେଇଗଲା, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 8ରୁ 2 ଗଲେ 6 ବି ସ୍କୋୟାର ଆନ୍ସର। 9 ନମ୍ବର ବୁଝିପାରିଲ? ସେତେବେଳେ କେତେ ଭଲ ନାଇଁ। 9 ନମ୍ବର, 4 a b x y, 6 a x b y। ଆକୁ ଆଗେ ଆମେ ପ୍ରଶ୍ନ ଯାହା ଅଛି ସେୟା ଲେଖିଦେଲେ। 4 a b x y, 6 a x b y। ଆଗେ ତାକୁ ବନ୍ଧନୀ ଭିତରେ ପୁରେଇ ଯିବା। ବିୟୋଗ କର, ମଝିରେ ଦେବା ମାଇନସ୍ ଚିହ୍ନ। ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିଲାନି, ଯାହା ଅଛି ସେୟା। 4 a b x y, ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଭିତର ଚିହ୍ନ ବଦଳିଯିବ, ମାଇନସ୍ 6 a x b y। ଏ ତ ଅଲଗା ଅଲଗା ଏକକ ହେଇଗଲା। ଏଠି ଏ ବି ଏକ୍ସ ୱାଇ, ସେଠି ଏ ଏକ୍ସ ବି ୱାଇ। ମିଳିବନି, ଆଉ ମିଶାଣ ଫେଡ଼ାଣ ହେଇପାରିବନି। ହଁ, ଠିକ କହିଲ, ଏ ଅଲଗା ଅଲଗା ଏକକ ନୁହନ୍ତି, ଏଗୁଡ଼ିକ ଏକା ଏକକ। ଏ ବି ଏକ୍ସ ୱାଇ କହିବା ଯାହା, ଏ ଏକ୍ସ ବି ୱାଇ କହିବା ସେଇଆ, ଖାଲି ଏପଟ ସେପଟ ଗୋଳିଆ ମାଳିଆ ହେଇ ଲେଖା ହେଇଛି। ତାହେଲେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 6ରୁ 4 ହେଲେ 2 a b x y answer. Minus 5 x square plus 10 x square। ଆଗେ ପ୍ରଶ୍ନଟା ଅଛି ସେୟା ଲେଖିଦେଲେ, minus 5 x square comma 10 x square। ବନ୍ଧନୀ ଭିତରେ ପୁରେଇ ଯିବା ଉଭୟକୁ, ମଝିରେ ଦେଇଦେଲେ ମାଇନସ୍ ଚିହ୍ନ। ବନ୍ଧନୀ ଉଠାଅ। ଇଏ ବନ୍ଧନୀ ପୂର୍ବରୁ କୋଉ ଚିହ୍ନ ରହିଲା? ପ୍ଲସ୍। ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 5 ଏକ୍ସ ସ୍କୋୟାର। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ରହିଲା, ଭିତର ଚିହ୍ନ ବଦଳିଯିବ, ଭିତରେ ପ୍ଲସ୍ ଅଛି, ହେଇଗଲା ମାଇନସ୍ 10 ଏକ୍ସ ସ୍କୋୟାର। ଏ ଦିଟାଙ୍କ ସମାନ ଏକକ। ସମାନ ଏକକ ହେଲେ ଦିଟା ମାଇନସ୍ ହେଲେ କ'ଣ କରିବା ନା ବନ୍ଧନୀ ଦେଇ ମିଶିବା। କୋଉଠି ବନ୍ଧନୀ ନେବା, କୋଉଠୁ ଆରମ୍ଭ କରିବା? ଏ ମାଇନସ୍ ପୂର୍ବରୁ ନା ମାଇନସ୍ ପରେ? ମନେ ପକାଅ, କହିଦେଲି ଏଠି ଯେତେବେଳେ ଦିଟା ତିନିଟା ମାଇନସ୍ ହବ, ମାଇନସ୍ ଚିହ୍ନ ପରେ ବନ୍ଧନୀ ଦିଆଯିବ ଆଉ ଭିତର ଚିହ୍ନ ସାଙ୍ଗେ ସାଙ୍ଗେ ବଦଳିଯିବ। ସମାନ 10 5 15 ଏକ୍ସ ସ୍କୋୟାର, କିନ୍ତୁ ତା ଚିହ୍ନ ହବ ମାଇନସ୍। କହିଛି ବାରମ୍ବାର, ତାର ଏଇ ପୂର୍ବ ଚିହ୍ନଟା ଆନ୍ସର। ବର୍ତ୍ତମାନ ପ୍ରଶ୍ନଟି ଦେଖ, 3 x square minus 6 x plus 17 comma 5 x minus 3 x square plus 19। କ'ଣ କରିବା? କହିଥିଲି ଆଗେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେବା। 3 x square minus 6 x plus 17 comma 5 x minus 3 x square plus 19। ତାପରେ ତ କ'ଣ କରିବା ନା କମା ଯାକେ ବନ୍ଧନୀ ଦେଇଯିବା। କହିଥିଲି, କାରଣ ଉପରେ କହିଛି ବିୟୋଗ କର, କମା ଯାକେ ବନ୍ଧନୀ ଦେଇ ଭିତରେ ରଖିଦେବା। ବିୟୋଗ କର କହିଛି, ମଝିରେ ମାଇନସ୍ ଚିହ୍ନ ଦେବା। ଏଥରକ ବନ୍ଧନୀ ଉଠେଇ ଯିବା। ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଇଏ ଭିତର ତିନିଟା ଯାକର କାହାରି ଚିହ୍ନ ବଦଳିବ ନାହିଁ, ଯାହା ଅଛି ସେଇଆ ରହିବ। କ'ଣ ରହିବ? ସେଇ 3 x square minus 6 x plus 17। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଭିତର ତିନିଟାଙ୍କର ଚିହ୍ନ ବଦଳିଯିବ।
5x ଚିହ୍ନ ଅଛି ପ୍ଲସ୍, ହବ ମାଇନସ୍ 5x। ଏଟା ମାଇନସ୍ 3x square ଅଛି, ପ୍ଲସ୍ 3x square. Plus 19 ଅଛି, ହବ ମାଇନସ୍ 19। ବୁଝିଗଲା? ତାପରେ କ'ଣ କରିବା? ବନ୍ଧନୀ ଉଠି ସାରିଲା ବାଦ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। ଘିନି ଆସ। 3x square plus 3x square minus 6x minus 5x plus 17 minus 19। ବୁଝିଗଲା? ତାପରେ କ'ଣ କରିବା ନା, ଏ ତ ସବୁ ଦି ଦିଟା, ଆଉ କ'ଣ ଅଛି? ଏଠି ଦିଟାଙ୍କ ପ୍ଲସ୍ ଅଛି, ମିଶିଯିବେ। 3x square, 3x square, 6x square. ଏଠି ଦିଟା ମାଇନସ୍ ଅଛି ଏକ୍ସର, ବନ୍ଧନ ଦିଆହବ କୋଉଠି? ମାଇନସ୍ ଚିହ୍ନ ପରେ ବନ୍ଧ ଦେଇ ଭିତର ଚିହ୍ନ ବଦଳେଇ ଦେବ। 6 5 11 ଏକ୍ସ, ତା ଚିହ୍ନ ହେବ ମାଇନସ୍। ଗୋଟିଏ ପ୍ଲସ୍, ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 19ରୁ 17 ହେଲେ 2। ଆନ୍ସର। ନା ବୁଝିପାରିଲନି? Example 2, 4x cube minus 2x square plus 5 comma 2x cube minus 3 minus 5x। ଆକୁ ଆଗେ ଆମେ କ'ଣ କରିବା ନା, ପ୍ରଶ୍ନଟି ଯାହା ଅଛି ସେ ଆଗେ ଲେଖିଯିବା। 4x cube minus 2x square plus 5 comma 2x cube minus 3 minus 5x। ବୁଝିହେଇଗଲା? ଆମେ ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେଲେ। ତାପରେ ଏଇଠୁ କ'ଣ କରିବା? କମା ଯାକେ ବନ୍ଧନୀ ଦେଇଯିବା। ମଝିରେ ଦେଇଦେଲେ ମାଇନସ୍, ବିୟୋଗ କରିବାକୁ କହିଛି। ବର୍ତ୍ତମାନ ବନ୍ଧନୀ ଉଠାଅ। ଇଏ ବନ୍ଧନୀ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। 4x cube minus 2x square plus 5। ଇଏ ବନ୍ଧନୀ ପୂର୍ବରୁ କିନ୍ତୁ ମାଇନସ୍ ଅଛି। ଏ ଭିତରେ ତିନିଟା ପଦ ଅଛି, ତିନିଟାଙ୍କର ଚିହ୍ନ ବଦଳିଯିବ। 2x ର ଚିହ୍ନ କିଛି ନାହିଁ ମାନେ ପ୍ଲସ୍, ବଦଳି ହେଲା ମାଇନସ୍ 2x cube. Minus 3 ଅଛି, ହେଲା ପ୍ଲସ୍ 3। ମାଇନସ୍ 5x ଅଛି, ହେଲା ପ୍ଲସ୍ 5x। ବୁଝି ହେଇଗଲା? ବନ୍ଧନ ଉଠି ସାରିଲେ ଏଥରକ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। 4x cube, ଆଉ କୋଉଠି କ୍ୟୁ ଅଛି? Minus 2x cube minus 2x square ଆଉ କୋଉଠି ଏକ୍ସ ସ୍କୋୟାର ଅଛି କି ନାଇଁ? ହେଠୁ ତାପରେ ପ୍ଲସ୍ 5, ତାପରେ ପ୍ଲସ୍ 3, ତାପରେ ପ୍ଲସ୍ 5x। ଗୋଟିକିଆଟା ଅଛି। ଆଚ୍ଛା, ବର୍ତ୍ତମାନ ଦେଖୁଛେ ଆମେ କ'ଣ କେଇ ରକମ ହେଲା? ରକମେ 2, 3, 4। ଏଠି ଗୋଟିଏ ପ୍ଲସ୍, ଗୋଟିଏ ମାଇନସ୍, ଏକ୍ସ କ୍ୟୁ ଏକ ଏକର ବଡ଼ କିଏ ହେଲା ପ୍ଲସ୍, ମୂଳରେ ପ୍ଲସ୍ ଦବା ଯା ନ ଦବା ସେଇଆ। 4 2 ହେଲେ 2 x cube minus 2 x square। ଗୋଟିଏ ଅଛି, କାହା ସହିତ ମିଶାଣ ବଢ଼ାଣ ହବନି, ସେମିତି ରହିଲା ମାଇନସ୍ 2 ଏକ୍ସ ସ୍କୋୟାର। ଏଠି ସଂଖ୍ୟାରେ ଦୁଇଟାଙ୍କ ପ୍ଲସ୍ ମିଶିଯିବ, ପ୍ଲସ୍ 8। ଏଠି ଗୋଟିଏ ପ୍ଲସ୍ ଅଛି, ସେ ଗୋଟିଏ ପ୍ଲସ୍ ରହିଲା, 5x।
Answer. Example 3, 7x cube minus 2x square plus 3x minus 5 comma 4x cube minus 3 minus 3x square plus 2x। ଆକୁ ଆଗେ ଆଗେ ପ୍ରଶ୍ନ ଯାହା ଅଛି ଆମେ ଆଗେ ସେୟା ଲେଖିଦେବା। କ'ଣ ଲେଖିଦେବା? 7x cube minus 2 x square plus 3 x minus 5 comma 4x cube minus 3 minus 3x square plus 2x। ଆଗେ କମା ଯାକେ ବନ୍ଧନ ଦେଇଯିବା, ମଝିରେ ଦେବା ବିୟୋଗ କର କହିଛି ମାଇନସ୍ ଚିହ୍ନ, ଉଠା ବନ୍ଧନୀ, ଏ ବନ୍ଧନୀ ପୂର୍ବରୁ କିଛି ନ ରହିଲା, ପ୍ଲସ୍ ଭିତର ଚିହ୍ନ ବଦଳିବନି, ଯାହା ଅଛି ସେୟା ରହିଲା। 7x cube minus 2x square plus 3x minus 5। ଇଏ ବନ୍ଧନ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିଯିବ ଏ ଚାରିଟାଙ୍କର। 4x କ୍ୟୁର ଚିହ୍ନ ପ୍ଲସ୍ ଅଛି, ବଦଳିଗଲା minus 4x cube minus 3 plus 3 minus 3 ଅଛି, ପ୍ଲସ୍ 3 ହେଲା, plus 3x square minus 2x। ବୁଝି ହେଇଗଲା? ବନ୍ଧନ ଉଠି ସାରିଲା। ତାପରେ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। 7x cube ଆଣିଲେ, ଆଉ କୋଉଠି ଏକ୍ସ କ୍ୟୁ ଅଛି? ମାଇନସ୍ 4x cube ସରିଲା, ଆଉ ଏକ୍ସ କ୍ୟୁ ନାହିଁ। ତାପରେ minus 2x square plus 3x square plus 3x minus 2x minus 5 plus 3। ବୁଝିହେଇଗଲା? ଏଥରକ ଆସିବ। ଏଠି ଦେଖ, ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼ ଅଛି? ପ୍ଲସ୍। 7ରୁ 4 ଗଲେ 3x cube. ଏଠି ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 3ରୁ 2 ଗଲେ 1, 1 ଲେଖା ହେଲା, ଖାଲି ଏକ୍ସ ସ୍କୋୟାର। ଏଠି ସମାନ ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 3x ରୁ 2x ଗଲେ ଏକ୍ସ। ସଂଖ୍ୟା ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 5ରୁ 3 ହେଲେ 2। Answer. Example 4, 2x cube minus 7 minus 3x square 3 comma 3x square plus x cube plus 9 minus 12x। ଆକୁ ବିୟୋଗ କରିବା। ଆଗେ ପ୍ରଶ୍ନ ଯାହା ଅଛି ସେୟା ଲେଖିଦେବା କହିଥିଲି। କେତେ ହେଲା? 2x cube minus 7 minus 3x square comma 3x square plus x cube plus 9 minus 12x। ଆକୁ କ'ଣ କରିବା? ସବୁ କମା ଯାକେ ବନ୍ଧନୀ ଭିତରେ ରଖିଦେବା। ତାପରେ ବିୟୋଗ କର କହିଛି, ମଝିରେ ଦେଲେ ମାଇନସ୍ ଚିହ୍ନ। ଉଠାଅ ବନ୍ଧନୀ। ଏ ପ୍ରଥମ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେୟା ରହିଲା। 2x cube minus 7 minus 3x square ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିଯିବ। ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ହେଇଗଲା minus three x square, plus x cube ହେଲା minus x cube, plus nine ହେଲା ମାଇନସ୍ ନାଇନ୍, ମାଇନସ୍ 12 ଏକ୍ସ ଅଛି ହେଲା ପ୍ଲସ୍ 12 ଏକ୍ସ। ବୁଝିହେଲା? ଏଥରକ ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣିବା। ଟୁ ଏକ୍ସ କ୍ୟୁ ଆଉ ଗୋଟେ ଅଛି ଏଠି ମାଇନସ୍ ଏକ୍ସ କ୍ୟୁ, ତାପରେ ହେଲା ମାଇନସ୍ ସେଭେନ ମାଇନସ୍ ନାଇନ୍, ତାପରେ minus three x square minus three x square, ଦୁଇଟା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ନାଇଁ, ତାପରେ ପ୍ଲସ୍ 12 ଏକ୍ସ। ତାହେଲେ ଆମର ଏଠି କେଇ ରକମ ଏକକ ହେଲା ଦେଖ। ପ୍ରଥମ ପ୍ରକାର, ଦ୍ୱିତୀୟ ପ୍ରକାର, ତୃତୀୟ ପ୍ରକାର, ଚତୁର୍ଥ ପ୍ରକାର। ଚତୁର୍ଥ ପ୍ରକାର ଗୋଟିଏ ଅଛି, ତାର ସେମିତି ଗୋଟିଏ ରହିବ। ପ୍ରଥମ ପ୍ରକାରରେ ଦେଖ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ଦେଖିବା କାହା ଚିହ୍ନ ବଡ଼ ନା ପ୍ଲସ୍। ଟୁ ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ହେଲେ, ଦୁଇରୁ ଏକ ହେଲେ ୱାନ୍, ୱାନ୍ ଲେଖା ହେଲା, ଖାଲି ଏକ୍ସ କ୍ୟୁ। ଏଇଠି ଦୁଇଟାଙ୍କ ମାଇନସ୍ ଅଛି, ବନ୍ଧନ ଦେଇ ଦେଇ ମିଶେଇ ଦେବା, ମାଇନସ୍ 16, ତା ଚିହ୍ନ ହବ ମାଇନସ୍। ଏଇଠି ଦୁଇଟାଙ୍କ ମାଇନସ୍ ଅଛି, ବନ୍ଧନ ଦେଇକିରି ମିଶେଇ ଦେବା, ମାଇନସ୍ ସିକ୍ସ ଏକ୍ସ ସ୍କୋୟାର, ପ୍ଲସ୍ 12 ଏକ୍ସକୁ ପ୍ଲସ୍ 12 ଏକ୍ସ ରହିଲା ଆନ୍ସର। ବୁଝିହେଇଗଲା? ତାହେଲେ ବହୁପଦ ବିୟୋଗ ଆମର ଗଲା ଧାଡ଼ିରେ କେମିତି କରିବାକୁ ହବ। ତାପରେ ପଡ଼ିବା ସ୍ତମ୍ଭ ଆକାରରେ ବା ତଳକୁ ତଳ। ଏଇ ଏକ୍ଜାମ୍ପଲ ଗୁଡ଼ିକ ସବୁ ବାରମ୍ବାର କଷୁଥବ। ଦି ଚାରି ଥର କଷିଗଲା ବାଦ ଛାଁ ତମର ବି ତମେ ବି ଶିକ୍ଷକ ହେଇଯିବ, କିଛି ଅସୁବିଧା ନାହିଁ। ଯେକୌଣସି ମିଶ୍ରଣ ଫେଡ଼ାଣ ଆସୁ କରିଦେବ। ଦେଖିବା, ବିୟୋଗ କର। Example 1, three x square minus six x plus 17, five x minus three x square plus 19। ଆମେ ଆଗ ଆଉ ପ୍ରଶ୍ନ ଲେଖିବା ଦରକାର ନାହିଁ। ଆକୁ ଏଇଟାକୁ ଲେଖିବା ପ୍ରଥମ ଧାଡ଼ି, ଏଇଟାକୁ ଲେଖିବା ଦ୍ୱିତୀୟ ଧାଡ଼ି। ଲେଖ, three x square minus six x plus 17, five x minus, ହଁ, ଏଇ ଯୋଉ ଲେଖିବା ତାଙ୍କ ଏକକ ତଳକୁ ଏକକ ଲେଖିବା, ଠିକ ସମାନ ଏକକ ତଳକୁ। ଫାଇଭ ଏକ୍ସଟା ଲେଖା ହବ କୋଉଠି? ସିକ୍ସ ଏକ୍ସ ତଳକୁ। ତା ଚିହ୍ନ କ'ଣ ଅଛି? Plus. Plus five x minus three x square plus 19। ଏଇଟା ହେଲା ଆମର ପ୍ରଶ୍ନ। ସିଏ କହିଛି ବିୟୋଗ କର, ଏଠି ପ୍ଲସ୍ ଯୋଗ କର କରିବାକୁ ଦେଇଥିଲେ କିଛି ନାହିଁ, ଆମେ କରି ଯାଇଥାନ୍ତେ। ବିୟୋଗ କର ଯେତେବେଳେ କହିଛି, ଆମେ ଏଠି ଲେଖିଦେଲେ ହବ ବିୟୋଗ କଲେ, ମାଇନସ୍ କଲେ। ଏତେ ଲେଖିଦେଲେ କ'ଣ ହବ ନା ଆମର ମନ ପଡ଼ିଯିବ, ତଳ ଗଲା ଚିହ୍ନ ସମସ୍ତଙ୍କର ବଦଳିଯିବ। ଏଟା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଅଛି, ଏଟା ହେଇଯିବ ପ୍ଲସ୍। ଏଟା ପ୍ଲସ୍ ଫାଇଭ ଏକ୍ସ ଅଛି, ଏଟା ହେଇଯିବ ମାଇନସ୍। ଏଟା ପ୍ଲସ୍ 19 ଅଛି, ହେଇଯିବ ମାଇନସ୍ 19। ଏଥର ବୁଝିପାରିଲ? ବିୟୋଗ କର ଯୋଉଠି ଦେଇଥିବ ସ୍ତମ୍ଭ ପ୍ରଣାଳୀରେ, ତଳଟାକୁ ତଳଟା ସମସ୍ତଙ୍କର ଚିହ୍ନ ବଦଳି ଯିବ। ଏଥରକ ଫେଡ଼, ପ୍ଲସ୍ 17 ମାଇନସ୍ 19, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 19ରୁ 17 ଗଲେ 2। Minus six x minus five x, ଦୁଇଟାଙ୍କ minus, ମନେ ମନେ ମିଶେଇ ଦବ, ଛଅ ପାଞ୍ଚ 11 ଏକ୍ସ, ତା ଚିହ୍ନ ହବ minus. Plus three x square plus three x square, ଆଉ କ'ଣ ଆକୁ ପଡ଼ିବ? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଚିହ୍ନ ବଦଳିଗଲା ସବୁ, ପ୍ଲସ୍ ସିକ୍ସ ଏକ୍ସ ସ୍କୋୟାର।
ଆନ୍ସର। କିଏ ବୁଝିପାରିଲାନି? ତାପରେ ଦେଖିବା ଏକ୍ଜାମ୍ପଲ 2। ଏଇଟାକୁ ଆଗେ ଉପର ଧାଡ଼ି ଲେଖିଦେବା। 4 x cube minus 2 x square plus 5। ତାପରେ ଲେଖିବା ତଳ ଧାଡ଼ି, ଠିକ ସମାନ ଏକକ ତଳକୁ ସମାନ ଏକକ ଲେଖିବା, ଆଉ ଯୋଉ ଏକକଟା ନଥିବ ସବା ବାଁକୁ ଲେଖିବା, ନହେଲେ ସବା ଡାହାଣକୁ ଲେଖିବା, କିନ୍ତୁ କାହା ତଳକୁ ରହିପାରିବନି। କେତେ ଅଛି? Plus 2 x cube minus 3, ଏଇଠି 5 ତଳକୁ ରହିଲା, ମାଇନସ୍ 5 ଏକ୍ସ, ଏକ୍ସ ଏକକ ନାହିଁ, ତେଣୁ ସବା ଏପଟକୁ ମୁଁ ଲେଖିଦେଲି, କିନ୍ତୁ ସେ ଦ୍ୱିତୀୟ ଧାଡ଼ିରେ ଲେଖିଦେଇ ଗାରଟି ପକେଇଦେଲି। ତାପରେ କ'ଣ କରିବା? ଏଇଠି ଲେଖିଦେବା ବିୟୋଗ କଲେ ଆ ଚିହ୍ନ ସବୁ ବଦଳେଇ ଦେବା। ପ୍ଲସ୍ ଅଛି, ଏଟା ହେଲା ମାଇନସ୍, ଏଟା ମାଇନସ୍ ଅଛି ହବ ପ୍ଲସ୍, ଏଟା ମାଇନସ୍ ଅଛି ହବ ପ୍ଲସ୍। ଏଥର କରିଯାଅ, ପ୍ଲସ୍ 5 ଏକ୍ସ, ଉପରେ କିଛି ନାହିଁ, ସେଇ ପ୍ଲସ୍ 5 ଏକ୍ସ ପ୍ଲସ୍ 5 ଏକ୍ସ ରହିଲା। ଉପରେ ରହିଲା ପ୍ଲସ୍ 5, ତଳେ ରହିଲା ପ୍ଲସ୍ 3, ପ୍ଲସ୍ 8। ଏ ମାଇନସ୍ 2 ଏକ୍ସ ସ୍କୋୟାର ଗୋଟିକିଆ, ତା ରହିଲା ସେ ମାଇନସ୍ 2 ଏକ୍ସ ସ୍କୋୟାର। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 4ରୁ 2 ଗଲେ 2, ଏକକ ଯାହା ଅଛି ସେୟା ଲେଖିଦେଲେ। ଏଇଟା ହେଲା ଆମର ଆନ୍ସର। ବୁଝିପାରିଲ? ତାପରେ ଏକ୍ଜାମ୍ପଲ 3, ଆଗେ ପ୍ରଶ୍ନଟି ଲେଖିଦେବା। 7 x cube minus 2 x square plus 3 x minus 5। ତାପରେ ତଳ ଧାଡ଼ି ଲେଖିଦେବା, ଯାହା ଅଛି ସେଇଆ, 4 x cube minus 3, ଏଇଠି ଅଛି ସାଧା ସଂଖ୍ୟା, ଏଇଠି ଲେଖିଦେଲେ ମାଇନସ୍ 3 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସ। ସରିଗଲା। ବର୍ତ୍ତମାନ ୟାକୁ ଆମେ ମିଶାଣ ଫେଡ଼ାଣ କରିବା। କ'ଣ କରିଦେବା? ବିୟୋଗ କଲେ, ଏଠି ଆମକୁ କହିଛି ବିୟୋଗ କରିବାକୁ। ବିୟୋଗ କଲେ କହିଲେ ତଳ ଧାଡ଼ିର ଚିହ୍ନ ସବୁ ବଦଳିଯିବ। ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ହେବ ପ୍ଲସ୍, ପ୍ଲସ୍ ଅଛି ହେବ ମାଇନସ୍, ମାଇନସ୍ ଅଛି ହେବ ପ୍ଲସ୍। ମାଇନସ୍ 5 ପ୍ଲସ୍ 3, ବଡ଼ ହେଲା କିଏ? ମାଇନସ୍ 2, 5ରୁ 3 ନହେଲେ 2। ପ୍ଲସ୍ 3 ଏକ୍ସ ମାଇନସ୍ 2 ଏକ୍ସ, ବଡ଼ ହେଲା କିଏ? ପ୍ଲସ୍। 3ରୁ 2 ଗଲେ 1, 1 ଲେଖା ହେଲା, ଖାଲି ଏକକ ଏକ୍ସ। ଏଠି minus 2 x square plus 3 x square, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 3ରୁ 2 ଗଲେ 1, 1 ଲେଖା ହବନି, ଖାଲି ଏକ୍ସ ସ୍କୋୟାର। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 7ରୁ 4 ଗଲେ 3 ଏକ୍ସ କ୍ୟୁବ୍। ବୁଝି ହେଇଗଲା? ଏଇ ହେଲା ଆମର ଆନ୍ସର। ତାପରେ example 4, 2 x cube minus 7 minus 3 x square comma 3 x square plus x cube plus 9 minus 12 x। ଏଇଟାକୁ ଆମେ ଆଗେ ପ୍ରଥମ ଧାଡ଼ି ଲେଖିଦେବା। 2 x cube minus 7 minus 3 x square। ଦ୍ୱିତୀୟ ଧାଡ଼ି ଲେଖିବା, plus 3 x square plus x cube, ସମାନ ଏକକ ତଳକୁ ତଳ ଲେଖିବା, ପ୍ଲସ୍ 9, 7 ତଳକୁ ଲେଖିବା, ମାଇନସ୍ 12 ଏକ୍ସ, ଏକ୍ସ ଏକକ ନାହିଁ, ତେଣୁ ତାକୁ ସବା ଶେଷକୁ ଲେଖିଦେବା ମାଇନସ୍ 12 ଏକ୍ସ।
ସିଏ କହିଛି ବିୟୋଗ କର, ତ ଲେଖିବ ମାଇନସ୍। ବିୟୋଗ କଲେ କ'ଣ ହବ? ଚିହ୍ନ ତଳ ଧାଡ଼ିରେ ଚିହ୍ନ ସମସ୍ତଙ୍କର ବଦଳିଯିବ। ଏ ପ୍ଲସ୍ ଅଛି ମାଇନସ୍, ଏ ପ୍ଲସ୍ ଅଛି ମାଇନସ୍, ଏ ପ୍ଲସ୍ ଅଛି ମାଇନସ୍, ଏ ମାଇନସ୍ ଅଛି ପ୍ଲସ୍। ଆକୁ ଏଥର ପଡ଼ିବା plus x minus x cube minus 9 minus 3 x square plus 12 x। ବର୍ତ୍ତମାନ ପ୍ଲସ୍ 12 ଏକ୍ସ ଗୋଟିକିଆ ଅଛି, ସେ ତାର ଓହ୍ଲେଇଲା ସେମିତି। ଦୁଇଟାଙ୍କ ମାଇନସ୍ ଅଛି ଏକ୍ସ ସ୍କୋୟାରରେ, ତାଙ୍କ ସଂଖ୍ୟା ମିଶିଯିବେ, ଚିହ୍ନ ହବ ମାଇନସ୍। 3 3 6 ଏକ୍ସ ସ୍କୋୟାର। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ନା ଗୋଟେ ଦୁଇଟାଙ୍କ ଏଠି ମାଇନସ୍, ତେଣୁ ସଂଖ୍ୟା ମିଶିଯିବେ, ତା ଚିହ୍ନ ହବ ମାଇନସ୍। 9 7 16। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 2ରୁ 1 ଗଲେ 1, ଲେଖା ହେଲା ଖାଲି ଏକ୍ସ କ୍ୟୁବ୍ ଆନ୍ସର। ତାହେଲେ ବୁଝିପାରିଲ, ବହୁପଦ ବିୟୋଗ ଧାଡ଼ିରେ ଯାଇଥିଲା, ତାପରେ ତଳକୁ ତଳ। ଏ ଯେତିକି ଏକ୍ଜାମ୍ପଲ ହଉଛି, ତମେ ତାକୁ ପୁରା ସେତିକି କରିଦେଲେ ଆଉ କିଛି ତମର ଭୟ ରହିବନି। ଖାଲି ଏ ଏକ୍ଜାମ୍ପଲ ଗୁଡ଼ିକ କଷିଯାଅ, ଛାଁ ଯେତେ ନମ୍ବର ପଡ଼ୁ ଛାଁ ତମେ କରିଯିବ।